ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦୁଇଟି କଞ୍ଚା ଆଳୁ ଓ ସୁଜିର ଗୋଟିଏ ନୂଆ ସ୍ନାକ୍ସର ରେସିପି। ଏହା ଏତେ ଟେଷ୍ଟି ରହେ, ଆପଣ ଯଦି ଥରେ ଆକୁ ପ୍ରସ୍ତୁତ କରିବେ, ବାରମ୍ବାର ବନେଇବେ। ଏହା କରିବାକୁ ବହୁତ ସହଜ, ବହୁତ କମ୍ ସମୟ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ଏତେ ଟେଷ୍ଟ ରୁହେ। ଆପଣମାନେ ନିଶ୍ଚିତ ଭାବରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେତେ ସହଜରେ ଆମେ କେତେ ବଢ଼ିଆ ସ୍ନାକ୍ସର ରେସିପିଟି ବନେଇ ପାରୁଛେ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ଦୁଇଟି କଞ୍ଚା ଆଳୁ ଆଉ ସୁଜିକୁ ନେଇ ସ୍ନାକ୍ସ।
ଆମେ ଗୋଟେ ପ୍ୟାନ୍ ବସେଇ ନେଇଛେ କଡ଼େଇରେ। ତାପରେ ଏଥିରେ ଆମେ ଗୋଟେ ଚାମଚ ଆଗ ତେଲ ଦେଇଦେଲେ। ଦେଖନ୍ତୁ, ତେଲରେ ଏବେ ଆମେ ହାଫ୍ ଚାମଚ ଦେଇଦେଲେ ଜିରା, ଛୋଟ ଛୋଟ କାଟି ରହିଛି କଞ୍ଚା ଲଙ୍କା ଟିକେ ନାକୁ ଦେଲେ। ଏଠି ଭୁର୍ସୁଙ୍ଗା ପତ୍ର ବି ଗୋଟେ ଛୋଟ ଛୋଟ କାଟିକି ରଖିଛେ, ତାକୁ ମଧ୍ୟ ଆମେ ମିଶାଇ ଦେଲେ। ଦେଖନ୍ତୁ, ଟିକେ ନାକୁ ତାକୁ ଭାଜିଦେବା। ଏବେ ଦେଖନ୍ତୁ, ଆ ସାଙ୍ଗରେ ଅଦା ଟିକେ କାଟିକି ସେ ମାନେ କୋରିକି ରଖିଛେ, ଅଦାକୁ ମଧ୍ୟ ଆ ସାଙ୍ଗରେ ମିଶେଇ ଦେଲେ। ଆପଣ ଚାହିଁଲେ ଯଦି ପିଆଜ ରସୁଣ ଖାଉଥିବେ, ଏଇ ସମୟରେ ପିଆଜ ରସୁଣ ମଧ୍ୟ ଆ ସାଙ୍ଗରେ ମିଶାଇ ପାରନ୍ତି। ଆଉ ଏ ସବୁତକକୁ ଆମେ ପ୍ରଥମେ ଟିକେ ଭାଜି ନେବା। ଆମେ ସାଧାରେ କରୁଛେ ବୋଲି ଖାଲି ଅଦା ପକେଇଲେ, ପିଆଜ ରସୁଣ ଖାଉଥିଲେ ପିଆଜ ରସୁଣ ବି ପକେଇ ପାରନ୍ତି। ଏବେ ଦେଖନ୍ତୁ, ଭାଜି ହେଇଗଲା ପରେ ଆମେ ଏଥିରେ 2 କପ୍ ପାଣି ଦେଉଛୁ। ଦେଖନ୍ତୁ, ଗୋଟେ କପ୍ ପାଣି ଦେଲେ, ଆଉ ଗୋଟେ କପ୍, 2 କପ୍ ପାଣି ଦେଇଦେଲେ। ଦେଖନ୍ତୁ, ଏଥିରେ ଲୁଣ ମଧ୍ୟ ଆମେ ପକେଇ ନେଲେ। ଏବେ ଦେଖନ୍ତୁ, ଦୁଇଟା ଆଳୁକୁ ଆମେ ନେଇଛେ, ଆକୁ ଆମେ ଏବେ ଗ୍ରେଟରରେ କୋରି ନେବା। ଦେଖନ୍ତୁ, ଗ୍ରେଟରରେ ଆଳୁକୁ ଆମେ ଏଭଳି ଭାବରେ ଗ୍ରେଟ୍ କରି ନେଇଛେ। ଏବେ ଆମେ ଆମର ଯେଉଁ ପାଣି ଫୁଟିଲାଣି, ଆମେ ପାଣିରେ ଆମର ଆଳୁକୁ ପକେଇ ନେବା। ଆଉ 2 ମିନିଟ୍ ପାଇଁ ଆଳୁକୁ ଦବାକୁ ଦେବା। ଟିକେ 2 ମିନିଟ୍ରେ ଏଇଟା ହେଇଯିବ ଆଳୁ। ଗୋଟେ ଶୁଖିଲା ଲଙ୍କା ଏମିତି ତାର ମଞ୍ଜି ବାହାର କରିକି ଛୋଟ ଛୋଟ କରି କାଟିକିରି ଦେଇ ଦେଇଛେ ଆମେ, ଟିକ ଟିକ କାଟି ଦେଇଛେ। ଆପଣ ଚାହିଁଲେ ଚିଲି ଫ୍ଲେକ୍ସ ବି ପକେଇ ପାରନ୍ତି। ଆମେ ଏଠି ନେଲେ 3/4 କପ୍ ସୁଜି, ଆଉ ୟା ସାଙ୍ଗରେ ଆମେ ଆଜ୍ଞା ମିଶେଇବା 3 ଚାମଚ ଚାଉଳ ଚୁନା। ଦେଖନ୍ତୁ, ଏଇଠି ଆମେ 3 ଚାମଚ, ଏଇଠି 2 ଚାମଚ ପକେଇଥିଲେ ଆଉ ଗୋଟେ ଚାମଚ, ଏମିତି 3 ଚାମଚ ଆମେ ଚାଉଳ ଚୁନା ପକେଇଲେ। ଆଉ ଆମେ ବର୍ତ୍ତମାନ ଆମର ଯେଉଁ ସୁଜି ଆଉ ଚାଉଳ ଚୁନାକୁ ଆମର ଯେଉଁ କରିଛେ ଆମେ ଆଳୁର ଇଏ, ତା ସାଙ୍ଗରେ ଆମେ ମିଶେଇ ନେବା। ଆଉ ଆକୁ ଆମେ ପୁରାପୁରି ଭଲ ଭାବରେ ଜନ୍ତୁଣି କରିନେବା। ଆଞ୍ଚକୁ ସିମ୍ ଥିବ, ସିମ୍ରେ ହିଁ ଆକୁ କରିବେ, ସୋ that କି ଚାଉଳ ଆଉ ସୁଜି ଭଲ ଭାବରେ ୟା ସାଙ୍ଗରେ ପାଣିରେ ସିଝିଯିବ। ଆପଣ ଏଇଭଳି ଭାବରେ ଆଗରୁ ଜନ୍ତୁଣି ପ୍ରସ୍ତୁତ କରିକି ଯଦି ବି ରଖିଥିବେ, ତାହେଲେ ସକାଳୁ ପିଲାଙ୍କୁ ବି ମାନେ ଜଳଖିଆ କେବଳ କରିଦେଇକି ରଖିଥିବେ, ସକାଳୁ ସାଙ୍ଗେ ସାଙ୍ଗେ ବଲକୁ ଆପଣ ଫ୍ରାଏ କରିକି ବି ଜଳଖିଆ ଦେଇପାରନ୍ତି। ଭଲ ଭାବରେ ଆମେ ଜନ୍ତୁଣିକୁ କରିନେବା। ଦେଖନ୍ତୁ, ଖଳି ଆମର ବଢ଼ିଆ ଭାବରେ ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ବନ୍ଦ କରିଦେଇକି ଆକୁ ଥଣ୍ଡା ହେବା ପାଇଁ ଟିକେ ନାକୁ ଦେବା। ଏବେ ଦେଖନ୍ତୁ, ଆମେ ଏଥିରେ ଧନିଆ ପତ୍ର, ଅଧିକା ଟିକେ ଧନିଆ ପତ୍ର ପକେଇ ନେବା। ମିଶେଇ ନେବା ଧନିଆ ପତ୍ରକୁ ବି। ବାସ୍, ଦେଖନ୍ତୁ, ଆମେ ଆମର ଖଳିକୁ କାଢ଼ି ନେଲେ। ଏବେ ଆମେ ୟାକୁ ଥଣ୍ଡା ଟିକେ ହେବା ପାଇଁ ଦେବା, ତାପରେ ଆକୁ ଭଲ ଭାବରେ ଚକଟି ନେବା। ଏବେ ଦେଖନ୍ତୁ, ଆମେ ୟାକୁ ଆମର ସୁଜି ଆଉ ଆଳୁକୁ ଚକଟି ନେବା। ଭଲ ଭାବରେ ଚକଟି ନେବା। ଟିକେ ହାତରେ ଧରିଗଲା ଭଳିଆ ହେଲା ବେଳକୁ ଚକଟି ନେବା। ଥଣ୍ଡା ହେବାକୁ ଦେବା, ତାପରେ ୟାକୁ ଭଲ ଭାବରେ ଚକଟି ନେବା। ଏକଦମ ବଢ଼ିଆ କରି ଚକଟି, ଏକଦମ ପରଫେକ୍ଟ। ଆପଣଙ୍କର ଯଦି ଟିକେ ପାଣି ହେଇଯିବ, ତାହେଲେ ଚାଉଳ ଚୁନା ଆଉ ଟିକେ ମିଶାଇ ଦେବେ। କିନ୍ତୁ ଏଇଟା ତ ଏକଦମ ଯେଉଁ ମାପ ମୁଁ କହିଲି, ମାପରେ ଏକଦମ ପରଫେକ୍ଟ ପ୍ରସ୍ତୁତ ହେଉଛି। ଏବେ ଆମେ ଯେଉଁ ସାଇଜ୍ର କରିବା, ସେଇ ସାଇଜ୍ରେ ଦେଖନ୍ତୁ, ଯେଉଁ ସେପ୍ର କରିବେ, ଯେଉଁ ସାଇଜ୍ ଯଦି ଗୋଲ ଗୋଲ କରିବେ, ଯେଉଁ ସାଇଜ୍ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କରିବେ। ବେଶୀ ବଡ଼ କରିବେନି। ଦେଖନ୍ତୁ, ଏଇ ସାଇଜ୍ର ମୁଁ ଏଇଭଳି ଭାବରେ କରୁଛି। ଆପଣ ଯେମିତି ଚାହିଁବେ ସେମିତି କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଆଜି ଏଇ ସେପ୍ର ଆକୁ ଗଢ଼ିବି। ସବୁଗୁଡ଼ାକ ଏମିତିଆ, କିଛି ନାହିଁ, ସିମ୍ପଲ୍, ଏକଦମ ଫଟାଫଟ ଯେମିତି ହେଇପାରିବ ସେମିତି। ଏଇଭଳି ଭାବରେ ଆମେ ସବୁଗୁଡ଼ାକୁ ଗଢ଼ି ନେବା। ମୁଁ ଏଇ ସେପ୍ ଦେଉଛି, ଆପଣ ଚାହିଁଲେ ରାଉଣ୍ଡ ସେପ୍ ଦେଇପାରନ୍ତି ବା ତାକୁ ସ୍କୋୟାର ସେପ୍ ବି ଦେଇପାରନ୍ତି, ଯେମିତି ଆପଣଙ୍କର ଇଚ୍ଛା। ମୁଁ ଏଇ ସେପ୍ର କରିଦେଉଛି। ବାସ୍, ସବୁଗୁଡ଼ାକ ଏଇଭଳି ଭାବରେ ଆମେ ଗଢ଼ି ନେବା। ଦେଖନ୍ତୁ, ଆମର କଡ଼େଇରେ ତେଲ ତାତିଗଲାଣି। ଚେକ୍ କରିନେବା ଆମେ, ପୁରା ତାତିଗଲାଣି। ଏବେ ଆମେ ଗଢ଼ି ରଖିଥିବା ଆମର ସୁଜିର ବାଇଟ୍ ଗୁଡ଼ାକ, ସୁଜିର ବାଇଟ୍ କୁହନ୍ତୁ ବା ଆଳୁର ବାଇଟ୍ କୁହନ୍ତୁ, ଆମେ ଏଥିରେ ଏଭଳି ଭାବରେ ଦେଇନେବା। ଆପଣ ଯେଉଁ ଗୋଲ ସେପ୍ କହିଲେ ଗୋଲ ଦେବେ, ଚେପ୍ଟା ସେପ୍ର କହିଲେ ଚେପ୍ଟା, ସ୍କୋୟାରର, ଯେମିତି ଆପଣଙ୍କ ଇଚ୍ଛା। ମୁଁ ଏଇ ସେପ୍ରେ ଦେଇଛି। ବାସ୍, ସବୁଗୁଡ଼ାକ ଆମେ ପକାଇ ନେବା। ମିଡ଼ିୟମ୍ ଆଞ୍ଚରେ ଆକୁ କରିବା, ଛାଣିବା। ଦେଖନ୍ତୁ, ଟିକେ ତାର ରଙ୍ଗ ବଦଳିଗଲା ବେଳକୁ ଆକୁ ଏଭଳି ଭାବରେ ଓଲଟେଇବା। ବହୁତ ବଢ଼ିଆ ଭାବରେ ଗଢ଼ିବା ତ ବହୁତ ସହଜ, ଏତେ ଟେଷ୍ଟି ରହିବ। ଆପଣ କରିକି ଦେଖନ୍ତୁ। ଏବେ ବି ଏତେ କ୍ରିସ୍ପି ଲାଗୁଛି, ଏକଦମ କ୍ରିସ୍ପି ଟେଷ୍ଟି। ଆପଣ କରିବେ, ସନ୍ଧ୍ୟାବେଳର ସ୍ନାକ୍ସରେ କରନ୍ତୁ, ଯେତେବେଳେ ବି ଆପଣ ୟାକୁ ପ୍ରସ୍ତୁତ କରିକି ଥରେ ଦେଖନ୍ତୁ। କେତେ ପ୍ରକାରର ସ୍ନାକ୍ସ ତ ପ୍ରସ୍ତୁତ କରୁଛନ୍ତି, ୟାକୁ ଥରେ ଏଭଳି ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେତେ ଟେଷ୍ଟି, କେତେ କ୍ରିସ୍ପି ରହୁଛି। ଦେଖନ୍ତୁ, କଲର୍ ସବୁ। ଦେଖନ୍ତୁ, ଆମେ ପ୍ରଥମ ଭାରିକୁ ବାହାର କରିନେଲେ। ଏବେ ଆମେ ସେକେଣ୍ଡ ଭାରି ବାହାର କରିବାକୁ କରିବା। ଦେଖନ୍ତୁ, ସେକେଣ୍ଡ ଭାରି ମଧ୍ୟ ଆମେ ପକେଇ ନେଲେ। ଏବେ ଦେଖନ୍ତୁ, ଆମର ତ ସବୁ ଆଳୁର ଯେଉଁ ଆମେ ସ୍ନାକ୍ସ ତିଆରି କଲେ ପ୍ରସ୍ତୁତ ହେଇଯାଇଛି।
ଦେଖିକି ହିଁ ଜାଣୁଥିବେ କେତେ ବଢ଼ିଆ ଭାବରେ ଆମର ହେଇଛି, ଏକଦମ କ୍ରିସ୍ପି ଆଉ ଭିତର ପୁରା ସଫ୍ଟ, କେତେ ବଢ଼ିଆ ହେଇଛି ଆପଣ ଦେଖନ୍ତୁ। ଆଉ ବହୁତ ସହଜରେ ବି ଆମେ ଆକୁ ପ୍ରସ୍ତୁତ କରିନେଲେ। ଆପଣ ଦେଖିକିରି ଅନୁମାନ କରିତେ, ମୁଁ ଆପଣଙ୍କୁ ଭାଙ୍ଗିକି ବି ଗୋଟେ ଦେଖାଉଛି। ଆପଣ ନିଶ୍ଚିତ ଭାବେ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ, ସମସ୍ତେ କେତେ ପସନ୍ଦ କରୁଛନ୍ତି।
ଦେଖନ୍ତୁ, ଗୋଟେ ଆବାଜରୁ ହିଁ ଜାଣୁଥିବେ କେତେ ବଢ଼ିଆ ତାର। ଦେଖନ୍ତୁ, ଭାଙ୍ଗୁଛି ଭାଙ୍ଗୁଛି ବି, କେତେ ବଢ଼ିଆ କରି ହେଉଛି ଦେଖନ୍ତୁ। କେତେ ନିଶ୍ଚିତ ଭାବରେ ପ୍ରସ୍ତୁତ।
ଆପଣମାନେ ଦେଖିଲେ ଆମେ କେତେ ସହଜରେ ସୁବିଧାରେ ଏହି କ୍ରିସ୍ପି ସ୍ନାକ୍ସର ରେସିପିକୁ ବନେଇ ନେଲେ। ଆପଣମାନେ ନିଶ୍ଚିତ ଭାବରେ ବନାନ୍ତୁ ୟାକୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।